ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମାଳିଆଧୋଡ଼ା ଜଙ୍ଗଲରେ ଜନ୍ତୁ ଶିକାର ଚାଲିଛି। ସୂଚନାରୁ ଜଣାପଡ଼ିଛି ଯେ ଭୁବନ ଅଞ୍ଚଳରେ ଥିବା ଭାରତୀ ପାହାଡ଼ରେ ଜଙ୍ଗଲ ଜନ୍ତୁଙ୍କ ବାରମ୍ବାର ଶିକାର ହୋଇ ଆସୁଥିଲେ ମଧ୍ୟ ଭୁବନ ବନ ବିଭାଗ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। କିନ୍ତୁ ଯଦି କହିବା, କାଉ ଉଡ଼ିବାକୁ ତାଳ ପଡ଼ିବା ଭଳି ଆଜି ଭାରତୀ ପାହାଡ଼ ପାଦଦେଶରେ ଥିବା ମାଳିଆଧୋଡ଼ା ଜଙ୍ଗଲରେ ଆଜି ଚାରିଜଣ ଶିକାରୀ ଗୋଟିଏ ବାରହାକୁ କାଟୁଥିବା ବେଳେ ସୌଭାଗ୍ୟବଶତଃ ଜଣେ ଶିକାରୀ ଭୁବନ ବନ ବିଭାଗ ହାତରେ ଧରାପଡ଼ିଥିଲା। ମାତ୍ର ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା ଥିଲା ଯେ ବାରହାଟିକୁ ପୋଷ୍ଟମର୍ଟମ କରି ମାଟି ତଳେ ପୋତାଯିବାର କିଛି ସମୟ ପରେ ମଧ୍ୟ ବାରହାର ମୃତଦେହ ମାଟି ତଳୁ ଗାୟବ ହୋଇଯାଇଥିଲା। ଏନେଇ ଭୁବନ ବନ ବିଭାଗ କର୍ମଚାରୀ ପ୍ରତିକ୍ରିୟା ଦେବା ବଦଳରେ କାର୍ଯ୍ୟାଳୟରୁ ପଳାୟନ କରିଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ବାରହା ମୃତଦେହକୁ ଗାୟବ କରିବାରେ ଭୁବନ ବନ ବିଭାଗର ହାତ ନାହିଁ ତ? ଯଦି ନାହିଁ, ତାହେଲେ ପ୍ରତିକ୍ରିୟା ଦେବାରୁ ନିବୃତ୍ତି ରହିଲେ କ'ଣ ପାଇଁ ବନ ବିଭାଗ? କ'ଣ ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଭୁବନ ବନ ବିଭାଗ ହାତରେ ଧରାପଡୁନାହାନ୍ତି ଶିକାରୀ? କ'ଣ ପିସି ନେଇ ଶିକାରୀଙ୍କୁ ଲଗାମ ଛଡ଼ା କରିଦେଇଛନ୍ତି ଭୁବନ ବନ ବିଭାଗ? ଏହା କ'ଣ ତଦନ୍ତ ସାପେକ୍ଷ ଅଟେ? ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ ପ୍ରଶାସନ କିଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଶେଷ ଖବର ସୁଦ୍ଧା ଧରାପଡ଼ିଥିବା ଶିକାରୀ ବାଉଁଶକଣା ଗ୍ରାମର ପ୍ରେମା ପ୍ରଧାନର ଡାକ୍ତରୀ ମାଇନା ପରେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସୂଚନାରୁ ଜଣାପଡ଼ିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।